ସକାଳର ପୂଜା କାମ ସବୁ ସାରିକି ଖାଇବା ବନେଇକି ନେଇକି ଆସୁଛି। ଏବେ ଆମେ ବ୍ରେକଫାଷ୍ଟ କରିବୁ। Breakfast ready. ବ୍ରେକଫାଷ୍ଟରେ ପୁରୀ ଆଉ ମଟର ତରକାରୀ।
क्या बात है! ଆଜି କଣ ରାଧା ଅଷ୍ଟମୀ ସ୍ପେଶାଲ ପାଇଁ ନା କଣ?
ହଁ ଗୁଗୁ ଆଜା। ହଁ, ହଉ ସେ କହୁଥାଉ। ହାଏ ସାଙ୍ଗମାନେ, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ରାଧାଷ୍ଟମୀ, ତ ହାପି ରାଧାଷ୍ଟମୀ ଟୁ ଅଲ୍। ତ ରାଧାଷ୍ଟମୀରେ ମୋର ଆଜି ଉପାସ, ସେଥିପାଇଁ ସକାଳୁ କରିଥିଲି ପୁରୀ ଆଉ ମଟର ତରକାରୀ। ତ ଖରା ବେଳକୁ ବି ମୁଁ ମୋର ଲଞ୍ଚରେ ବି ମୋର ସେଇ ପୁରୀ ସେମ୍ ଖାଇବେ, ତ ମୁଁ ପୁରୀ ଅଧିକା ବନେଇ ଦେଇଥିଲି ଆଉ ତାଙ୍କ ପାଇଁ ଆଉ ଝିଅ ପାଇଁ କରିଦେବି ଭାତ, ଆଉ କ'ଣ ଟିକେ ଦେଖିକି କରିଦେବି। ଆଉ ତ ଆଜି ଉପାସରେ ସକାଳୁ ସକାଳୁ ଖିଆ ହେଉଛି ପୁରୀ ସାଙ୍ଗକୁ ମଟର ତରକାରୀ। ଗୁଡୁମା, ଆଜ ଖାଇବା। ଆଉ ଥରେ ନେ ନେ, ଲାଷ୍ଟ ଏଇଟା ଲାଷ୍ଟ। ରାଧାଷ୍ଟମୀ ପାଇଁ ଗୁଡୁ ତା ପାପା ତା ପାଇଁ ଡ୍ରେସ୍ ନେଇକି ଆସିଛନ୍ତି, ଲେହେଙ୍ଗା। ତ ଗୁଡୁ ଆଜି ଏସବୁ ପିନ୍ଧିବ।
ଗୁଡୁ।
ଏ ଯେଉଁ ଛୋଟ ପିଲାଟା ବସିଛି, ସେ ଆମ ତଳ ଭାଉଜଙ୍କ ଝିଅ। ସେ ଆସେ ମଝିରେ ମଝିରେ ଗୁଡୁ ସହ ଖେଳିବା ପାଇଁ। ଇଏ ତ ବଡ଼ ଭଉଣୀ।
गुड्डू, आज आप क्या बनोगे? राधा।
ସିନ୍ଦୁର ଦିଅନି। ରାଧା ରାଧା।
फिर राधा, राधा, आप सो के कुकुम लगा रही हो हैं गुड्डू? बाबरे राधा, बाबर लिपस्टिक।
ପରି ବି ରାଧା ବନେଗି।
परी भी बनेगी राधा। ହଉ, ଠିକ ଅଛି, ଠିକ ଅଛି। ହଉ, ମୁଁ ଗଲା ନେଇଯିବି। ହଉ, ଠିକ ଅଛି, ବ୍ୟସ୍ତ ହବନି। ହଉ, ମୁଁ ନେଇଯିବି ଆଉ ହେଲା। ହଁ,
ଘୁମଜା ଘୁମଜା। ସେ କଳାଟା ଅଡ ଲାଗୁନି ତ ଝିଅକୁ?
ଦେଖିବା ଗୁଡୁ।
ଦେଖ।
ନା, ଠିକ ଅଛି, ଠିକ ଅଛି। ଗୁଡୁ, ଏକ
ରାଧା ରାଣୀ ଆମର ଯାଉ ଫଟୋ ଭିଡିଓ ସୁଟ୍ ହବ। ଗୁଡୁ आज क्या बनी है गुड्डू? राजा। हाँ, चलो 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 चलो, हिल हिल के ऐसे ऐसे कमर तोड़ के ऐसे ऐसे कर।
ଗୁଡୁ, ଆଜା।
फिर आजा, फिर आजा। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି ଆପଣମାନଙ୍କ ସହ। ସେଇଟା ହେଉଛି ରସଗୋଲା। ରସଗୋଲା କେମିତି ବନାଯାଏ, ପରଫେକ୍ଟ ରସଗୋଲା ଆପଣ କେମିତି ବନେଇବେ, ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି। କ୍ଷୀରଟା ବସେଇ ଦେଇଛି, କ୍ଷୀରଟା ଫୁଟିଲେ ସେଥିରେ ତାକୁ ଛେନା ଛିଡ଼େଇବା। କ୍ଷୀରଟା ଏବେ ବସେଇ ଦେଇଛି, 1 ଲିଟର ଗାଈ କ୍ଷୀର ନେଇଛି। ତ ଏବେ ଝିଅ ବି ତାର ଶୋଇପଡ଼ିଛି। ରସଗୋଲା ବନେଇବା ପାଇଁ ଆକ୍ଚୁଆଲି ମୁଁ ଭାବିଥିଲି ସକାଳୁ ବନେଇବି। ମୁଁ କହିଲି ରସଗୋଲା ବନେଇବା ପାଇଁ ଟାଇମ୍ ଟିକେ ଦରକାର, ତ ସକାଳୁ ମୋତେ ଆଉ ଟାଇମ୍ ହେଲାନି ଏସବୁରେ। ପୁଣି ଝିଅର ବି ଟିକେ କାମ ଥିଲା ଏମିତି। ପୁଣି ତାଙ୍କ ପାଇଁ ଟିକେ ଭଜା ଭଜି କଲି, ବଡ଼ି ଟିକେ ଛେଚା କରିଥିଲି, ବଡ଼ି ଭାଜି ବଡ଼ି ଚୁରା କରିଥିଲି। ସେ ତାର ଖାଇ ପିଇକି ଗଲେ ଡ୍ୟୁଟି। ଝିଅକୁ ଖୁଆଇ ପିଇକି ଶୋଇ ସାରିଲିଣି। ଏବେ ଟିକେ ଫ୍ରି ହେଲି ମୁଁ ଖାଇ ପିଇକି। ମୁଁ କହିଲି ଆରାମସେ ବନେଇବି। ଆଉ କ୍ଷୀରଟା ବି ମୋର ଫୁଟିଲାଣି, ଦେଖନ୍ତୁ। କ୍ଷୀରଟା ଫୁଟିଲା ପରେ ସେଥିରେ ଭିନେଗାର ପକେଇକି ଛେନା ଛିଡ଼େଇ ଦେବା। ଲେମ୍ବୁ ପକେଇକି ବି ଛେନା ଛିଡ଼େଇ ପାରିବେ। ଅଳ୍ପ ଅଳ୍ପ ଭିନେଗାର ଆଡ଼୍ କରିକି ମିଶେଇ ମିଶେଇକି ଗୋଳେଇ ଦେବା। ବଢ଼ିଆ ସେ ଏମିତି ଛେନା ଛିଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ଛେନା ଛିଡ଼ିଗଲାଣି। ଏବେ ୟାକୁ ଗୋଟେ କପଡ଼ାରେ ଛାଣି ନେବା। ଏ ଛେନା ପାଣିକୁ ନଷ୍ଟ କରିବେନି, ଫ୍ରିଜରେ ରଖିଦେବେ। ନେକ୍ସଟ ଟାଇମ୍ ଛେନା ଛିଡ଼େଇ ପାରିବେ, ନହେଲେ ଏଥିରେ ଅଟା ଚକୁଡ଼ିକି ରୁଟି କଲେ ବହୁତ ସଫ୍ଟ ରୁଟି ବନେ। ଛେନାକୁ ନର୍ମାଲ ପାଣିରେ ଆଉ ଥରେ ଧୋଇଦେବା।
ଏମିତି ଚିପୁଡ଼ିକି ଏକ୍ସଟ୍ରା ପାଣି ତକ ବାହାର କରିନେବା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଭଲସେ ଚକୁଡ଼ି ନେବା। ତାପରେ ହାତ ପାପୁଲି ସାହାଯ୍ୟରେ ଏମିତି ଘଷି ଘଷି ପ୍ଲେନ୍ କରିବା। ଏମିତି ପ୍ରୋସେସ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚକୁଡ଼ିବା। ତାପରେ ଛୋଟ ଛୋଟ ଗୋଲା କରିନେବା। ଯେମିତି ସେପ୍ର ରସଗୋଲା ବନେଇବା ପାଇଁ ଚାହୁଁଛନ୍ତି, ତାଠୁ ଛୋଟ ଗୋଲା କରିବେ, କାହିଁକିନା ୟା ପରେ ଏଇଟା ଫୁଲିକି ଟିକେ ବଡ଼ ହେଇଯିବ। କଢ଼େଇରେ ନେବା 1.5 କପ୍ ଚିନି। ଯେଉଁ କପ୍ର ମେଜରମେଣ୍ଟରେ ଚିନି ନେଇଥିବା, ସେଇ ସେମ୍ ସେଇଥିରେ ନେବା 4.5 କପ୍ ପାଣି। ଚିନିକୁ ପ୍ରଥମେ ପାଣିରେ ଭଲସେ ମିକ୍ସ ହେବାକୁ ଦେବା। ତାପରେ ପାଣିଟା ଯେତେବେଳେ ଫୁଟୁଥିବ, ସେଇ ଟାଇମ୍ରେ ଛେନା ବଲ୍ ଗୁଡ଼ିକ ସେଥିରେ ପକାଇଦେବା। ଟିକେ ଟାଇମ୍ ସେମିତି ଛାଡ଼ିଦେବା, ଟିକେ ସେଟ୍ ହେଇଯିବ ସେଥିରେ। ତାପରେ ମଝିରେ ମଝିରେ ଏମିତି ଟିକେ ଚଲେଇଦେବା, ତା ଦ୍ୱାରା ରସଗୋଲା ଗୁଡ଼ିକ ଚାରି ସାଇଡ଼୍ରୁ ଭଲ ଭାବରେ ସିଝିଯିବ। ରସକୁ ତା ଉପରେ ପକାଇବେ। ଏମିତି ପ୍ରୋସେସ୍ରେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ରସଗୋଲାର ସେପ୍ କେତେ ବଡ଼ ବଡ଼ ହେଇଗଲାଣି। 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ବସେଇଦେବା। 5-7 ମିନିଟ୍ ପରେ କାଢ଼ିକି ଚାମଚ ହେଲ୍ପରେ ଟିକେ ଏପଟ ସେପଟ କରିଦେବା। ତାପରେ ଏମିତି ବିନା ଘୋଡ଼େଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ହେଇଗଲା ଆମର ରସଗୋଲା। ଆପଣଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଦେଖନ୍ତୁ, ହାତରେ ଚାପିଲା ପରେ ବି ପୁଣି କେମିତି ଫୁଲି ଯାଉଛି। ତ କେତେ ଏଇଥିରୁ ଜାଣିପାରୁଥିବେ ଏଇଟା କେତେ ସ୍ପଞ୍ଜି ସ୍ପଞ୍ଜି ବନିଛି।
ତ ସାଙ୍ଗମାନେ, ମୋର ରସଗୋଲା ହେଇଗଲା ରେଡ଼ି। ଏବେ ଟିକେ ତାକୁ ରଖିଦେଇଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଖାଇବା ଆଉ ସନ୍ଧ୍ୟା ବେଳକୁ ରେଡ଼ି ହେଇଗଲା। ତ ଝିଅ ବି ଉଠିଗଲାଣି। ଏଇଟା ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ଘଣ୍ଟେ ଖଣ୍ଡେ ଛାଡ଼ିଦେଇକି ତାପରେ ଖାଇବା। ଝିଅ ବି ଉଠିଗଲାଣି, ସେ ବି ତାର ଉଠିକି ଖେଳୁଛି। ଆଉ ଯେଉଁ କ୍ଷୀର ଟିକେ ଗରମ କରିଦିଏ, ତାକୁ କ୍ଷୀର ଟିକେ ସେଥିରେ ପିଇବା ପାଇଁ ଦେବି। ଶୋଇକି ଉଠିଲା ସେ। ଖୋଲୁନୁ, ମିଲ୍କ ଚିକା ପିଇବୁ ନା? ଏଇଟା କ'ଣ? मिल्क और चिका। ओके, चलो, मिल्क अभी गरम हो रहा है, गरम होने के बाद पियेंगे। ଯାଉ ତାକୁ କ'ଣ ଟିକେ ଖୁଆଇ ଦେବି ଆଗର। ତାକୁ ଖୁଆଇ ସାରିଲା ପରେ କ୍ଷୀର ଟିକେ ତାକୁ ପିଏଇ ଦେବି। ତାପରେ ପୁଣି ମୋର ବାକି କାମ ତକ ହେବ।
ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆପଣଙ୍କ ସହ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।